ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାତ ଅଧିଆ ରାତିର 4 ବଜେନୁ ଘରୁ ଜବରଦସ୍ତି ଉଠେଇକିରି ପୋଲିସ ଗିରଫ କରିଛନ୍। ପହଲା ଆମକୁ ଭେଡ଼େନ ଥାନାକେ ଆନଲେ, ଭେଡ଼େନ ଥାନାନୁ ବରଗଡ଼ ଟାଉନ ଥାନା।
କିନ୍ତୁ ସେମାନେ ଚାଷୀର ସାଙ୍ଗେ ନାଇଁନ, ଖାଲି ଟୁଣେ ବାଇଗଣ ବିକିବାର ବ୍ୟସ୍ତ ଅଛନ୍। ଆମେ ସେ ତାକୁ ଖୋଲାଖୋଲି ଘୋଷଣା କରୁଛୁ ଯେ ଯାହା ପାରୁଛ ରେ ବାବୁ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ବିରୋଧୀ ବିଜେପି ସରକାର ହାୟ ହାୟ, ହାୟ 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 ହାୟ। ଚାଷୀ ବିରୋଧୀ ବରଗଡ଼ ପ୍ରଶାସନ ହାୟ ହାୟ, ହାୟ ହାୟ ହାୟ। ଚାଷୀର ଧାନ ନାଇଁ ଘିନିକିରି ଡିଏଲପିସି ମିଟିଂ କାହାର ସ୍ୱାର୍ଥରେ? ବରଗଡ଼ ପ୍ରଶାସନ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଜୁହାର ଦର୍ଶକ ବନ୍ଧୁ, ବିଗ୍ ବ୍ରେକିଂ ନ୍ୟୁଜ୍ ଆପଣଙ୍କୁ ସଂସ୍କୃତ ମିଡ଼ିଆ ପରଦାରେ ଦେଖୁଛୁ ଏକ ଏକ୍ସକ୍ଲୁସିଭ୍ ଖବର। ବରଗଡ଼ ଜିଲ୍ଲାରେ ଆଜି ଡିଏଲ୍ପିସି, ତା ଅର୍ଥ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ବସିବା ପୂର୍ବରୁ ଚାଷୀ ନେତାମାନଙ୍କୁ ଉଠାଇ ନେଇଛି ପୋଲିସ। ଆପଣମାନେ ଦେଖୁଛନ୍ତି ସଂସ୍କୃତ ମିଡ଼ିଆର ଏଇ ଏକ୍ସକ୍ଲୁସିଭ୍ ଭିଡ଼ିଓ, କେମିତି ଭାବରେ ଚାଷୀ ନେତାମାନଙ୍କୁ ଉଠାଇ ନେଇଛି ପୋଲିସ। ଆଜି ଡିଏଲ୍ପିସି ମିଟିଂ ହେବା ଆଗରୁ ଏଇ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର, ଚାଷୀ ନେତା ଈଶାନ୍ତ ଭୋଇ, ଉତ୍ପନ୍ନ କୁମାର ଭୋଇ, ସୁଦାମ ପାତ୍ର ଏବଂ ସୁରେଶ ନେକାଣ୍ଡିଙ୍କ ଭଳି ଏ ପ୍ରମୁଖ ଚାଷୀ ନେତାଙ୍କୁ ପୋଲିସ ଉଠାଇ ନେଇ ଅଟକ ରଖିଛି। ଏଠାରେ ଆମେ ସୂଚନା ଦେବାକୁ କୁଣ୍ଠାବୋଧ କରିବୁନି ଯେ ଚାଷୀମାନେ ତାଙ୍କର କଷ୍ଟସାଧ୍ୟ ଯେଉଁ ଧାନ ଅମଳ କରିଥିଲେ, ପଞ୍ଜୀକରଣରୁ ବାଦ ପଡ଼ିଥିଲେ ଏବଂ ସେଇ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସହରାଟିକରା ମଣ୍ଡିର ନିର୍ଭର କରୁଥିବା ଅନେକ ଚାଷୀ ଗତ ଖରିଫ ଅମଳର ଧାନ ବିକ୍ରି କରିପାରିନାହାନ୍ତି। ଏହାର ପ୍ରତିବାଦରେ ଚାଷୀମାନେ ଗତ ମାସ 9 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରଖିଛନ୍ତି। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରି ଆଜି ଧାନ ସଂଗ୍ରହ କମିଟି ବୈଠକ ପୂର୍ବରୁ ପୋଲିସ ଏହିଭଳି ପଦକ୍ଷେପ ନେଇଥିବା ଆଲୋଚନା ହେଉଛି। ଅନ୍ୟପକ୍ଷରେ ଧାନ ସଂଗ୍ରହ କମିଟି ବୈଠକ ପୂର୍ବରୁ ଚାଷୀ ନେତାଙ୍କୁ ପୋଲିସ ଅଟକ ରଖିବା ଘଟଣା ଅଞ୍ଚଳରେ ପ୍ରଥମ ହୋଇଥିବାରୁ ଏଭଳି ଗିରଫଦାରୀକୁ ବିଭିନ୍ନ ମହଲରେ ସମାଲୋଚନା ମଧ୍ୟ କରାଯାଉଛି। ତେବେ ଆସନ୍ତୁ, ସେଇ ଚାଷୀ ନେତାମାନେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିନେବା।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆଜ ବଢ଼ିଆ ସକାଳୁ ସକାଳୁ ଆମକୁ ପୋଲିସ ଆରେଷ୍ଟ କରିକି ଆଣିଛନ୍। ପହଲା ଭେଡ଼େନ ଥାନା ରଖିଲେ, ତେତକେ ବରଗଡ଼କେ ଆସିଲେ, ବରଗଡ଼ ଇହାଦେ ବିଜେପୁର ଥାନା ନିକେ ଅଣା ହେଇଛେ। ଆମେ କାଁ ଦୋଷ କଲୁ ଯେ ସେଟା ତ ଜାନି ନା ପାରବା। ଅତୀତ ନ ଯେନ୍ ଚାଷୀ ଆନ୍ଦୋଳନ ହେଉଥିଲା, ଏହା ଯେନ୍ ମାନେ ଶାସନ କ୍ଷମତା ଦେଇ ଅଛନ୍, ସେ ନିର୍ଲଜ ନେତାମାନେ ଆମର ଠାନକେ ବି ଆସୁଥିଲେ, ସବୁବେଳେ ଚାଷୀର ସାଙ୍ଗେ ଅଛୁଁ ବୋଲୁଥିଲେ। ଇହାଚିନି କିନ୍ତୁ ସେମାନେ ଚାଷୀର ସାଙ୍ଗେ ନାଇଁନ, ଖାଲି ଟୁଣେ ବାଇଗଣ ବିକିବାର ବ୍ୟସ୍ତ ଅଛନ୍। ଆମେ ସେ ତାକୁ ଖୋଲାଖୋଲି ଘୋଷଣା କରୁଛୁ ଯେ ଯାହା ପାରୁଛ ରେ ବାବୁ, ରେ ଭାଇମାନେ, ସତ୍ କଥାଟା କହ। ତମେ ବହୁତ ଥର କହିଛ ଅତି ଜଲ୍ଦି ଚାଷୀମାନଙ୍କର ଧାନ ସବୁ ଧାନ ଘିନମୁ ବୋଲିଛ, କିନ୍ତୁ ଏତ୍କି ଦିନ ଯାକ ନୁହେଁ ଘିନି ପାର। ତେଲ କେନ୍ ଲାଜେ ଶର୍ମେ ତମେ ମୁଠି ଛିଉଛ, ଅକ୍ଷୟ ତୃତୀୟା ମାନୁଛ ଯେ ସେଟା ନିଜକେ ଘା ପଚାର। ଇହାଦେ କେନ୍ ଗାଁକେ ତମେ ଯିବ ଯେ ଆମେ ଯିମୁ ଦେଖମୁ ଏତକ କେନ୍ ଗାଁ ମାନଙ୍କୁ ତମେ ଢୁକୁଛ ଯେ ତାର ବିଚାରଟା ଚାଷୀମାନେ କରିବେ। ପାରୁଛ ବେଲେ, ତମର ଯଦି ଭଲ ଗତି ଅଛି, ସଦ୍ଗତି ଅଛି ବେଲେ ଅତି ଜଲ୍ଦି ଚାଷୀମାନଙ୍କର ଧାନ ଘିନବାର ବ୍ୟବସ୍ଥା କର, ଜହ ଫାଉ ନାଇଁ କର। ଆର୍ ନିର୍ଲଜ ବାଗିର ବିନା ଚାଷୀମାନଙ୍କୁ ନେଇ କେନ୍ ଲାଜେ ଶର୍ମେ ବିଏଲ୍ପିସି ମିଟିଂ କରୁଛ ଯେ ତମେ ଉତ୍ତର ଦେବା ସାଙ୍ଗେ ତମର ଜିଲ୍ଲା ପ୍ରଶାସନ ବି ଉତ୍ତର ଅଛି ବେଲେ ଦେଉ। କାହାକେ ବେପାରୀମାନଙ୍କୁ ନେଇକରି କରୁଛ, ମିଲର୍ସମାନଙ୍କୁ ନେଇକରି କରୁଛ, ଚାଟୁକାରମାନଙ୍କୁ ନେଇକରି କରୁଛ, ଏମିତି ଚାଷୀ ମିଟିଂ ନାଇଁ ହୁଏ। ଘାଏ ଭାବ, ଦମ ଅଛି ବେଲେ ଆମର ସାମନା ସାମନି ଘାଏ ହ, ସତ୍ କଥା କହ, ସତ୍ କଥାକେ ତମେ ସମର୍ଥନ କର। ଧନ୍ୟବାଦ।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା, ବରଗଡ଼ ଜିଲ୍ଲା। ଦେଖୁନ୍, ଆଜକା ଆମକୁ ରାତ ଅଧିଆ ରାତିର 4 ବଜେନୁ ଘରୁ ଜବରଦସ୍ତି ଉଠେଇକିରି ପୋଲିସ ଗିରଫ କରିଛନ୍। ପହଲା ଆମକୁ ଭେଡ଼େନ ଥାନାକେ ଆନଲେ, ଭେଡ଼େନ ଥାନାନୁ ବରଗଡ଼ ଟାଉନ ଥାନାକେ, ବରଗଡ଼ ଟାଉନ ଥାନାନୁ ବର୍ତ୍ତମାନ ଆମେ ବିଜେପୁର ଥାନାରେ ଅଛୁ। আর ଯେନ୍ଟା ଖବର ମିଲୁଛେ, ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଥାନାରେ ଆମର ଶହ ଶହ ସଂଗ୍ରାମୀ ଚାଷୀ ଭାଇମାନେ ଗିରଫ ହେଇକିରି ଅଛନ୍। କେଁ ହେଲେ ବେଲେ ଆଜ 11 ବଜେ ଜିଲ୍ଲାପାଳ ବରଗଡ଼ ଜିଲ୍ଲାର ଡିଏଲ୍ପିସି ମିଟିଂ ଡାକିଛନ୍। ସେ ମିଟିଂରେ ଧାନ କେନ୍ତିକିରି ଘିନବେ, ବିକ୍ରି ବଟାର ବ୍ୟବସ୍ଥା କାଣା ହେବା, ସେନୁ ଇମାନେ ସମାଧାନ କରିବେ କି କେନ୍ ହିସାବେ ଘିନବେ ତାର ରାସ୍ତା ବାହାର କରିବେ। କିନ୍ତୁ ଚାଷୀର ଅନୁପସ୍ଥିତିରେ ଚାଷୀମାନଙ୍କର ଅଭିଯୋଗ ନା ଶୁନିକିରି ସେମାନେ କାଁ ବୋଲି ମିଟିଂ କରୁଛନ୍, ତାହାକୁ ଟିକେ ସରମ ଲାଗବାର କଥା। ଆର୍ ଡିଏଲପିସି ମିଟିଂ ଚାଷୀକର ଲାଗିଏ କି ଅଫିସର ମାନଙ୍କର ଲାଗିଏ କି ନେତା ମାନଙ୍କର ଲାଗିଏ ଯେ ବରଗଡ଼ ପ୍ରଶାସନ ଟିକେ ଜବାବ ଦେବେ। ଆପଣମାନେ ଜାଣିଛନ୍, ପ୍ରାୟ 50 ଦିନ ପାଖାପାଖି ହେଲାନ ଯେନ୍ ଚାଷୀମାନଙ୍କର ଧାନ ନାଇଁ ଘିନି, ସେଇ ଚାଷୀମାନେ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଅଫିସର 1 ନମ୍ବର ଗେଟ୍ରେ ଧାନ ରଖିକିରି ଅନିର୍ଦ୍ଦିଷ୍ଟ କାଳ ଧାରଣା ଦଉଛନ୍। ଇ କରା ମାଡ଼ ଦେଖୁନ୍, ବର୍ଷା ଦେଖୁନ୍, ଏତ୍କି ଖରାରେ ସେମାନେ ବସିଛନ୍ ଯେ କାହା ସେତାକର ନୁ ଯାଇକିରି ପଦେ କଥା ହେବାର କାହାରି ସତ୍ସାହସ ନାଇନ। ନା କୌଣସି ନେତା ଯାଉଛନ୍, ନା କୌଣସି ଅଫିସର ଯାଉଛନ୍। ଆର୍ ଇନକେ ଆମର ଯେନ୍ ରାଜ୍ୟ ସଭାପତି ମନମୋହନ ସାମଲ ଅଖି ମୁଠି ଛିଆଉଛନ୍। ତୁମର ଦିଆ ଲାଜ ସରମ ଅଛେ କି ନି ହୋ ମନମୋହନ ସାମଲ? ପହଲା ଧାନ ଘିନ ହୋ, ତାପରେ କି ଅଖି ମୁଠି ଛିଆବ। ଲୋକ ଧାନ ନେ ବିକିକିରି କାନ୍ଦୁଛନ୍, ଏନ୍ତା କି ଧାନ ଗହନା ଦେଇଛନ୍। ଯାର ବିହା ଅଛେ ସେମାନେ ଧାନକେ ଗହନା ପକେଇଛନ୍। ଏନ୍ତା ଉଦାହରଣ ବରଗଡ଼ ଜିଲ୍ଲାରେ ଅଛି। ଯଦି ଧାନ ନା ବିକ୍ରି ହେବା, ସେ ଚାଷୀମାନଙ୍କର ଅବସ୍ଥା କାଣା ହେବା? ସେମାନଙ୍କର ଘରର ଆର୍ଥିକ ପରିସ୍ଥିତି କାଣା ହେବା? ଯଦି କେନ୍ ଚାଷୀ ଭୁଲ ପଦକ୍ଷେପ ନେଇକିରି କାଣା ଯଦି ଗୋଟେ କରିନେଲା, ସେଥିଲାଗି ବରଗଡ଼ ପ୍ରଶାସନ ଦାୟୀ ହେବ କେ? ବରଗଡ଼ର ସବୁ ଏମଏଲଏ ନେତା ଯାହା ଯାହା ଅଛ ଦାୟୀ ହେବ କେ? ପହଲା ଚାଷୀର ସମାଧାନ କର, ସମସ୍ୟାର ସମାଧାନ କର। ଆମକୁ ମାନଙ୍କୁ ଗିରଫ କରିକିରି କିଛି ତୁମର ବାହାଦୁରୀ ନାଇନ। ଯାହା ସବୁ ଧାନ ଘିନିନିଅ ହେତୁ ତୁମେ ବାହାଦୁରୀ ପାଇବ। ସମସ୍ତଙ୍କୁ ଧନ୍ୟବାଦ, ଜୁହାର, ଜୟ କିଷାନ, ଜୟ କୋଶଲ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।